ଜୟ ଜଗନ୍ନାଥ ପିଲାମାନେ। ତମର ଆଜି ଫାର୍ଷ୍ଟ ଚାପ୍ଟରର ଆମେ ପୂର୍ବ କ୍ଲାସ୍ରେ 1 ନମ୍ବର, 2 ନମ୍ବର, ଅନୁଶୀଳନୀ 1Aର 1 ନମ୍ବର, 2 ନମ୍ବର ଆମେ କରିସାରିଥିଲେ। ଆଜି ଆମେ 3 ନମ୍ବରଟା କରିବା, ଠିକ୍ ଅଛି? କୋଶ୍ଚିନ୍ ଆନ୍ସର୍ ମୁଁ କରାଉଛି, ତା ମାନେ ଲେଖିକି ଦେଉଛି, ବୁଝଉଛି ବି, ଯେମିତିକି ତମେମାନେ କୋଶ୍ଚିନ୍ ଆନ୍ସର୍ ମଧ୍ୟ ବୁଝିପାରିବ। କିନ୍ତୁ ତା ମାନେ ନୁହେଁ କି ତମେମାନେ ପିଲାମାନେ ଦେଖିକି ଟିପି ଦେଇକି, ତମର ସ୍କୁଲରେ ଧର ଦେବାର ଥିବ କୋଶ୍ଚିନ୍ ଆନ୍ସର୍ କରିକି, ତ ତମେମାନେ ଟିପି ଦେଇକି କରିଦେବ, ସେମିତି ଦେଖିକି କରିଦେବ, ବୁଝିବନି। ସେଥିପାଇଁ ମୁଁ କରୁନି। ମୁଁ କରୁଛି କି ତମେମାନେ କେମିତି ବୁଝିପାରିବ। ତେଣୁକରି ମାନେ ତମମାନଙ୍କ ପାଖରେ ତମ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, କିନ୍ତୁ ସେଇଟା କେମିତି ତମେ ଗ୍ରହଣ କରିବ, ସେଇଟା ତମ ଉପରେ ଡିପେଣ୍ଡ କରୁଛି। ତମେ ଯଦି ଟିପି ଟାପି ଦେଇକି ଲେଖିଦେବ, ତ ତମର କିଛି ବି ଫାଇଦା ହେବନି, ଠିକ୍ ଅଛି? ଯଦି ତମେମାନେ ବୁଝିବ, ଭିଡ଼ିଓଟା ମୁଁ ବନେଇଛି ବୁଝିବା ପାଇଁ, ଯଦି ବୁଝିକି କରିବ ତ ତାହେଲେ ସେଇଟା ତମ ଫ୍ୟୁଚର୍ ପାଇଁ ଭଲ, ବର୍ତ୍ତମାନ ପାଇଁ ଭଲ, ସବୁ ପାଇଁ ଭଲ, ଠିକ୍ ଅଛି? ହଉ, ତାହେଲେ ଠିକ୍ ଅଛି, ଆମେ ଚାଲ ଷ୍ଟାର୍ଟ କରିବା। 3 ନମ୍ବର କୋଶ୍ଚିନ୍ ଆନ୍ସର୍ କରିବା। 3 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ଦେଇଛି? ଏ ସେଟ୍, ବି ସେଟ୍, ସି ସେଟ୍, ତିନିଟା ସେଟ୍ ଦେଇଦେଇଛି। ଆମର କ'ଣ କହିଛି? ଆ ଦେହରେ ସତ୍ୟତା ପ୍ରମାଣ କରିବାକୁ ଦେଇଛି। ଏ ୟୁନିୟନ ବି ସମାନ ବି ୟୁନିୟନ ଏ, ଏଇଟା ସତ୍ୟ କି ନାହିଁ ଆମେ ପ୍ରମାଣ କରିବା, ଠିକ୍ ଅଛି? ତାହେଲେ ଆମେ ଆଗ ଲେଫ୍ଟ ସାଇଡ୍ ନେବା, LHS left side ନେବା। ଲେଫ୍ଟ ସାଇଡ୍ରେ କ'ଣ ଅଛି? ଏ ୟୁନିୟନ ବି, ଠିକ୍ ଅଛି? ଏ ୟୁନିୟନ ବି, ଆମ ଏ ସେଟ୍ରେ କ'ଣ ଅଛି ଆମେ ଲେଖିଦେବା। ଏର 1, 2, 3, 4, ଠିକ୍ ଅଛି? ୟୁନିୟନ ଦେଲେ ବି, ବି କ'ଣ ଅଛି? 4, 5, 6, 7 ଲେଖିଦେବା। 4, 5, 6, 7, ଠିକ୍ ଅଛି? ତ ଆମର ୟୁନିୟନ କହିଲେ କ'ଣ? ଟୋଟାଲ ଲେଖା ହେବ ନା? ଏ ସେଟ୍ରେ ବି ସେଟ୍ରେ ଯାହା ଆସେ ସବୁ ଯାକ ଲେଖା ହେବ, ଠିକ୍ ଅଛି? ତାମାନେ କ'ଣ ଲେଖିଦେବା? 1, 2, 3, 4। 4 ଏଠି ଏଥିରେ ବି ଅଛି, ତେଣୁ 4 ଡବଲ ଲେଖିବାନି, ଥରେ ହିଁ ଲେଖା ହେବ। ତାପରେ କ'ଣ? 5, 6, 7 ହେଲା। ଆମର ଏଇଟା ହେଉଛି LHSର ଆନ୍ସର ବାହାରିଲା। ତାପରେ RHS ମାନେ ରାଇଟ୍ ସାଇଡ଼୍ରେ ଆମେ ଦେଖିବା। ରାଇଟ୍ ସାଇଡ଼୍ରେ କ'ଣ ଅଛି? ବି ୟୁନିୟନ ଏ, ଠିକ୍ ଅଛି? ବି ୟୁନିୟନ ଏ ସେମିତି କ'ଣ ହେବ? ବି ସେଟ୍ରେ କ'ଣ ଅଛି? 4, 5, 6, 7। ୟୁନିୟନ ଦେଲେ ଏ ସେଟ୍ରେ କ'ଣ ଅଛି? 1, 2, 3, 4। ତ କ'ଣ ହେବ? ସବୁ ଯାକ ମିଶେଇ ଲେଖା ହେବ। ସବୁ ଯାକ ହେଲେ କ'ଣ ହେବ? 4, 5, 6, 7, 1, 2, 3। ତାପରେ 4ଟା ତ ଲେଖା ହେଇଛି ଆଗରୁ ଆଉ, ଠିକ୍ ଅଛି? ତ ଆମର କ'ଣ ବାହାରିଲା ଆନ୍ସର? ଏଠି 1, 2, 3, 4, 5, 6, 7, ଏଠି ବି 1, 2, 3, 4, 5, 6, 7, ଠିକ୍ ଅଛି? ଏଇଟା ବି ହେଲା, ଦୁଇଟାକ ସେମ୍ ହେଲା। ତାମାନେ ଆମର କ'ଣ LHS RHS ଦି ସାଇଡ଼୍ ଯାକ ସେମ୍ ହେଲା। ଏଇଟା ପ୍ରୁଭ୍ ଆମେ କଲେ, ଠିକ୍ ଅଛି? ତ 3 ନମ୍ବର I ସରିଲା, ଡବଲ I, double I କରିବା। ଡବଲ I କ'ଣ ଅଛି? ନେକ୍ସଟ କ'ଣ ଆମେ ଦେଖିବା? B intersection C equals to C intersection B, ଦୁଇଟା ଯାକ ସମାନ କି ନାହିଁ ଦେଖିବା, ଠିକ୍ ଅଛି? ତ ଆମେ LHS କ'ଣ ନେଇଯିବା? ଆମର ବି କ'ଣ ଥିଲା? ବି ଥିଲା 4, 5, 6, 7। ବି ଇଣ୍ଟରସେକ୍ସନ ସି ସମାନ ବି ଥିଲା 4, 5, 6, 7। ସି କ'ଣ ଥିଲା? ଇଣ୍ଟରସେକ୍ସନ ଦେଲେ ସି କ'ଣ ଥିଲା? ସି ଥିଲା 6, 7, 8, 9, ଠିକ୍ ଅଛି? 6, 7, 8, 9। ତ ଆମର କ'ଣ ହବ? ଇଣ୍ଟରସେକ୍ସନ କହିଲେ କ'ଣ? ଯୋଉ ଉପାଦାନ ଗୁଡ଼ାକ ଦିଟା ଯାକ ସେଟ୍ରେ ଥିବେ, ଠିକ୍ ଅଛି? ଦିଟା ଯାକ ସେଟ୍ରେ କୋଉଟା ଅଛି? 4 ଏପଟେ ଅଛି ନାହିଁ, 5 ନାହିଁ, 6 ଅଛି, 7 ଅଛି। ତାମାନେ କ'ଣ ହବ? 6 ଆଉ 7 ହେଉଛି ଆନ୍ସର, ଠିକ୍ ଅଛି? ତାପରେ ଆମେ RHS କରିବା। RHSରେ କ'ଣ ହବ? ସି ଇଣ୍ଟରସେକ୍ସନ ବି କହିଛି, ତ ସି ଆମର କ'ଣ? 6, 7, 8, 9, 6, 7, 8, 9। Intersection B, B କ'ଣ? 4, 5, 6, 7, 4, 5, 6, 7। କ'ଣ ହବ? ଦୁଇଟା ଜାଗାରେ ଅଛି କହିଲି, 6 ନା ଅଛି, 7 ଅଛି।
6, 7, ତାପରେ କ'ଣ 8 ଏଥିରେ ଅଛି, ଏଥିରେ ନାହିଁ। 9 ଏଥିରେ ଅଛି, ନାହିଁ। ତେଣୁକରି କେବଳ 6 ଆଉ 7। ଏଇଟା LHS ସହିତ RHS ସମାନ ହେଲା, 6 7 ହେଲା। ତାପରେ ଦେଖିବା କ'ଣ ଡବଲ I ସରିଲା, ଟ୍ରିପଲ I। ମାନେ ଆମେ ଟ୍ରିପଲ I କରି ଦେଖିବା। ଟ୍ରିପଲ ଆଇରେ କ'ଣ ଅଛି? A union B bracket B union C equals to କ'ଣ ନା A union B bracket union C। ଆମର ଏମିତି ଅଛି। ତ ଆମେ ୟାକୁ ପ୍ରୁଭ୍ କରିବା। ଠିକ୍ ଅଛି। ଆମର କ'ଣ ଏ କେତେ ଆମେ ଜାଣିଛେ। ଏ ସେଟ୍ର ଉପାଦାନ କ'ଣ କ'ଣ ଅଛି? 1, 2, 3, 4। ବି ସେଟ୍ରେ କ'ଣ ଅଛି? 4, 5, 6, 7। ସି ସେଟ୍ରେ କ'ଣ ଅଛି? 6, 7, 8, 9। ଆମର ଉପାଦାନ ଏମିତି ସବୁ ଅଛି। ତ ଆମେ ବର୍ତ୍ତମାନ ସଲ୍ଭ କରିବା। ଏ ସାଇଡ଼୍ରେ ନ ଲେଖିଲେ ଅଲଗା ପେଜ୍ ହେଇଯାଉଛି, ସେଥିପାଇଁ ଭୁଲଭାଲ ହେଇଯାଉଛି। ତ LHS ଆମେ ଲେଫ୍ଟ ସାଇଡ଼୍ ଫାଷ୍ଟ ନେବା। ଲେଫ୍ଟ ସାଇଡ଼୍ ନେଲେ କ'ଣ ଅଛି? A union B union C ଏମିତି ଅଛି। ତ ଆମେ କ'ଣ କରିବା? ଏ ଜାଗାରେ ଏର ଉପାଦାନ ଲେଖିଦେବା। କ'ଣ? 1, 2, 3, 4, 1, 2, 3, 4। ଠିକ୍ ଅଛି। ୟୁନିୟନ୍ ବି, ବି କେତେ? 4, 5, 6, 7, 4, 5, 6, 7। ୟୁନିୟନ୍ ସି, ସି କେତେ? 6, 7, 8, 9, 6, 7, 8, 9। ତ ଆମର କ'ଣ ହେବ? ଫାଷ୍ଟ ବ୍ରାକେଟଟା କରିବା ନା, ତ ଫାଷ୍ଟ ବ୍ରାକେଟରେ ଆମକୁ ସଲ୍ଭ କରିବା। 4, 5, 6, 7। ତାହେଲେ ୟୁନିୟନ୍ ହେଲେ ଆମର କ'ଣ ସବୁ ଯାକ ଉପାଦାନ ଲେଖା ହେବ। ଫାଷ୍ଟ 4, 5, 6, 7, 6, 7 ତ ଲେଖା ସରିଛି। ତାପରେ 8, 9। ଠିକ୍ ଅଛି। ତ ନେକ୍ସଟ ଷ୍ଟେପ୍ କ'ଣ ହେବ? ୟୁନିୟନ୍ କହିଲେ ସବୁ ଯାକ ଲେଖା ହେବ। ଏଇ ଦୁଇଟା ଯାକରେ ଆମେ ୟୁନିୟନ୍ ବାହାର କରିବା। ୟୁନିୟନ୍ ବାହାର କଲେ କ'ଣ ହେବ? 1, 2, 3, 4, 5, 6, 7, 8, 9। ଆନ୍ସର୍ ଏତିକି ବାହାରିଲା। ତାପରେ RHS କ'ଣ ଦେଇଛି? ବ୍ରାକେଟ୍ ଦେଇଛି A union B union C। ତ ଆମେ ଏଠି କ'ଣ କରିବା? ଏ ଲେଖିଦେବା। ଏରେ କ'ଣ ଉପାଦାନ? 1, 2, 3, 4। ୟୁନିୟନ୍ ବି, ବି କ'ଣ? 4, 5, 6, 7, 4, 5, 6, 7। ୟୁନିୟନ୍ ସି, ସିରେ କ'ଣ ଅଛି? 6, 7, 8, 9, 6, 7, 8, 9। ତ ଆମର କ'ଣ ହେବ ନା ଇଣ୍ଟରସେକ୍ସନ୍ କଲେ ସବୁ ଲେଖା ହେବ। 1, 2, 3, 4, 5, 6, 7, ସରି, ୟୁନିୟନରେ କ'ଣ ଅଛି ଏଠି? 6, 7, 8, 9। ତ ଆମେ ଏଇ ଦୁଇଟା ସେଟ୍ର ୟୁନିୟନ୍ ବାହାର କରିବା। ବାହାରିଲେ କ'ଣ ହେବ? ଟୋଟାଲଟା ଲେଖା ହେବ। 1, 2, 3, 4, 5, 6, 7, 8, 9। ସେମ୍ ହେଲା। ଇଏ ବି ସବୁ ଯାକ ଉପାଦାନ ବାହାରିଲା, ଇଏ ବି ସବୁ ଯାକ ବାହାରିଲା, ଦୁଇଟା ଯାକ ସେମ୍ ହେଲା। ତ ଆମେ ଏଠି କ'ଣ ହେଲା? ପ୍ରୁଭ୍ ହେଲା ଯେ ଦୁଇଟା ଯାକ LHS RHS ସମାନ। ଠିକ୍ ଅଛି। ଟ୍ରିପଲ୍ I ସରିଲା। ତାପରେ କ'ଣ ଅଛି? IV। IV ଆମେ ନେକ୍ସଟ କ୍ଲାସ୍ରେ କରିବା, କାରଣ ଲେନ୍ଥି ହେଇଯିବ ନା, ଏବେ କରିଦେବା। ଠିକ୍ ଅଛି, ଆଇଭିଟା କରିଦେବା। ଆଇଭିରେ କ'ଣ ଅଛି? A intersection B intersection C equals to A intersection B intersection C। ତ ଆମେ LHS first କରିବା। LHS equals to A। A ସେଟ୍ରେ କ'ଣ ଅଛି? 1, 2, 3, 4, 1, 2, 3, 4। Intersection B, ବିରେ କ'ଣ ଅଛି? 4 5 6 7, 4 5 6 7। ଇଣ୍ଟରସେକ୍ସନ୍ ସି, ସିରେ କ'ଣ ଅଛି? 6 7 8 9। ତ ବର୍ତ୍ତମାନ ଆମେ କ'ଣ କରିବା? ଆଗ ବନ୍ଧନୀଟା କରିବା। ଫାର୍ଷ୍ଟ ବନ୍ଧନୀ ସଲ୍ଭ କରିବ ପିଲାମାନେ। ଯେତେବେଳେ ବି କିଛି କରୁଛ, ବନ୍ଧନୀ ଫାର୍ଷ୍ଟ ସଲ୍ଭ କରିବ। ବନ୍ଧନୀ ସଲ୍ଭ କଲେ କ'ଣ ହେବ? ଏଇଟା 4 5 6 7, ଏଇଟା 6 7 8 9। କେଉଁ କେଉଁ ଉପାଦାନ ଗୁଡ଼ିକ ଦୁଇଟା ଜାଗାରେ ଅଛି? କେଉଁଟା 4 ଆଥିରେ ଅଛି, ଏଥିରେ ନାହିଁ, ହେବନି। 5 ଏଥିରେ ଅଛି, ଏଥିରେ ନାହିଁ। 6 7 ଅଛି, 6 7 ଏଥିରେ ମଧ୍ୟ ଅଛି। 8 9 ଆଥିରେ ଅଛି, ଆଥିରେ ନାହିଁ। ତେଣୁକରି କ'ଣ ହେବ? 6 7। ତ ଆ ଭିତରେ ଏଇ ଦୁଇଟା ସେଟ୍ରେ ଏବେ ଇଏ ଗୋଟେ ସେଟ୍ ହେଇଗଲା, ଇଏ ଗୋଟେ ସେଟ୍ ହେଇଗଲା। ତ ଏ ଦୁଇଟା ସେଟ୍ ଭିତରେ ଇଣ୍ଟରସେକ୍ସନ୍ କ'ଣ ହେବ? ଏଥିରେ 1 2 3 4 ଅଛି, ଏଥିରେ 6 7 ଅଛି। ମାନେ ଦୁଇଟା ଯାକ ରେ ସମାନ କିଛି ଉପାଦାନ ନାହିଁ। ତ ଆମର ଏଠି କ'ଣ ହେବ? ଶୂନ୍ୟ ସେଟ୍ ହେବ, ମାନେ କିଛି ଉପାଦାନ ନାହିଁ। ଠିକ୍ ଅଛି, ଶୂନ୍ୟ ସେଟ୍ ହେବ। RHS ସେମିତି କ'ଣ ହେବ? A intersection B intersection C। ତ ଏ ଇଣ୍ଟରସେକ୍ସନ୍ ଏ କ'ଣ ଅଛି? 1 2 3 4, 1 2 3 4। ଇଣ୍ଟରସେକ୍ସନ୍ ବି କ'ଣ ଅଛି? 4 5 6 7। ଇଣ୍ଟରସେକ୍ସନ୍ ସି, ସି କ'ଣ ଅଛି? 6 7 8 9। ତ ଏଇ ଦୁଇଟା ଭିତରେ ସେମ୍ କ'ଣ ଅଛି? 1 2, ମାନେ ଦୁଇଟା ଯାକର ଉପାଦାନ କେଉଁ ଦୁଇଟା ଜାଗାରେ କେଉଁ ଉପାଦାନ ଗୁଡ଼ାକ ସମାନ ଅଛି? 1 2 ତ ଏଇଥିରେ ଅଛି, ଏଇଥିରେ ନାହିଁ। 3 4, 3 ବି ନାହିଁ, 4 ଖାଲି ଅଛି। ତ ଏଠି କ'ଣ ହେବ? 4 ହେବ। ଇଣ୍ଟରସେକ୍ସନ୍ 6 7 8 9, 6 7 8 9। ବର୍ତ୍ତମାନ ଏଇ ଦୁଇଟା ସେଟ୍ର ଇଏ ଗୋଟେ ସେଟ୍ ହେଇଗଲା। ତ ଏଇ ଦୁଇଟା ସେଟ୍ର କ'ଣ କରିବା ଆମେ? ଇଣ୍ଟରସେକ୍ସନ୍ ବାହାର କରିବା। ଇଣ୍ଟରସେକ୍ସନ୍ ବାହାର କଲେ ଏଇଥିରେ 4 ଅଛି, ଏଇଥିରେ 4 ନାହିଁ, ବାକି ସବୁ କିଛି ବି ନାହିଁ। ତେଣୁ ଏଠି କ'ଣ ହେବ? ଶୂନ୍ୟ ସେଟ୍ ହେବ, ମାନେ ଖାଲି, କିଛି ବି ନାହିଁ। ହେଲା, ଏଇଟା ଶୂନ୍ୟ ସେଟ୍ର ଚିହ୍ନ ନା, ଏଇଟା ବି ଶୂନ୍ୟ ସେଟ୍। ମାନେ ଏଇଟା ବାହାରିଲା ଶୂନ୍ୟ ସେଟ୍, ଲେଫ୍ଟ ସାଇଡ଼୍ ବାହାରିଲା ଶୂନ୍ୟ ସେଟ୍, ରାଇଟ୍ ସାଇଡ଼୍ ମଧ୍ୟ ବାହାରିଲା ଶୂନ୍ୟ ସେଟ୍। ପ୍ରୁଭ୍ ହେଲା ଯେ ଦୁଇଟା ଯାକ ସାଇଡ଼୍ରେ ଯାହା ବି ଅଛି ସମାନ ବୋଲି। ଠିକ୍ ଅଛି, ଆଜିର କ୍ଲାସ୍ ଏଇଠି ସାରୁଛି। ନେକ୍ସଟ କ୍ଲାସ୍ରେ ଏଇ ଅନୁଶୀଳନୀର ଏଇଟା କ'ଣ 3 ନମ୍ବର I V J K ଗଲା। ନେକ୍ସଟ କ୍ଲାସ୍ରେ ଆମେ ଭି ଠାରୁ କରିବା। ଠିକ୍ ଅଛି, ଓକେ, thank you.
ଆଉ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।